ଟସରରୁ କେମିତି ସୂତା ସଂଗ୍ରହ କରାଯାଏ ଏବଂ ବିଶେଷ ଭାବରେ କେମିତି ବିଭିନ୍ନ ରକମର ପୋଷାକ ଶାଢ଼ୀ ପ୍ରସ୍ତୁତ କରାଯାଏ। ଆଗକାଳରେ ଏସବୁ ପ୍ରକ୍ରିୟା ନିଶ୍ଚିତ ଭାବରେ ଅତି କଠିନ ଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ଖଦି ମେଳା ଜାରି ରହିଛି ଏବଂ ଖଦି ମେଳାରେ ଯେତେବେଳେ ଆମେ ଚିତ୍ର ଦେଖୁଥିଲୁ ଯେ ବାସ୍ତବରେ ଟସରରୁ କେମିତି ସୂତା ସଂଗ୍ରହ କରାଯାଏ ତାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଜଣେ ମାଉସୀ ଅଛନ୍ତି, ଆମେ କଥା ତ ହେବା, କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିବେ ସଂଗ୍ରହ କରାଯାଉଛି ସୂତା, ଏଠି ଟସର ପୋକ ମଧ୍ୟ ଆପଣ ଦେଖିବେ ଅଛି। ଏ ପୋକ ମଧ୍ୟ ଆପଣ ଦେଖିବେ ଚାଷ କରାଯାଉଛି। ପୋକରୁ ଯେତେବେଳେ ପୋକ ମୃତ୍ୟୁବରଣ କରୁଛି ତାପରେ କେମିତି ସୂତା ସଂଗ୍ରହ କରାଯାଏ ଏବଂ ଏମାନେ କେମିତି କରନ୍ତି, ଗୋଟେ କୌଳିକ ବୃତ୍ତି ହିସାବରେ କେମିତି କରାଯାଏ ସେ ବିଷୟରେ ଆମେ କଥା ହେବା। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ସାବିତ୍ରୀ ଦାସ।
ଆପଣଙ୍କ ଘର?
ନୂଆପାଟଣା।
ନୂଆପାଟଣା। ଆଚ୍ଛା ମାଉସୀ, ଇଏ କେମିତି ଆପଣ ଆକୁ ପ୍ରସ୍ତୁତ କରନ୍ତି, କେମିତି ସୂତା ବାହାରେ ଏମିତି?
ଆକୁ ସିଝେଇଲା ପରେ ଆମେ ଏମିତି ହାତରେ ଖିଅ କାଢ଼ିବୁ। ଖିଅ କାଢ଼ିକି ଏମିତି ନଟାରେ ବୁଲେଇକି ଆଦାୟ କରୁଛୁ ଆଉ।
ବହୁତ କଠିନ କାମ ଏଗୁଡ଼ା।
ହଁ, ବହୁତ କଠିନ ଏରା।
ଆପଣ କେବେଠାରୁ ଏ ସୂତା ଏମିତି କଲେକ୍ସନ କଲେଣି?
ମୁଁ ବିବାହ ହେଇନଥିଲି, ମୋ ପିଲାବେଳୁ ମୁଁ ଏରା କରିଛି ବାପ ଘରେ। ବର୍ତ୍ତମାନ ମୋତେ 60 ବର୍ଷ ହେଲାଣି।
60 ବର୍ଷ ହେଲାଣି ଆପଣ ଏ କାମ କରୁଛନ୍ତି ନା? ଆଚ୍ଛା, ଇଏ ମାଉସୀ, କେମିତି ମାନେ ଆକୁ ଯେତେବେଳେ ଆପଣ ଏଇ ସୂତା ଏଥିରୁ ବାହାର କରୁଛନ୍ତି, ଆ ପରେ କେମିତି କ'ଣ ହବ? ଏଇଟା କେମିତି ହବ, ପୋଷାକ କି କ'ଣ କେମିତି?
ବୁଲାଣି ହେଇକି ଟାଣି କରାହବ, ଯେମିତି ସେପଟେ ଏଇଠି ଆମର ତସର ଚାଲୁଛି ସେମିତି ବୁଣା ହବ, ଶାଢ଼ୀ ହବ, ସ୍କାର୍ଫ ହବ।
ଆଗ ଏ ପୋକରୁ ଆପଣ ଆଗ ବାହାର କରିବେ ସୂତା, ତାପରେ ଯିବ ବୁଣା ହବ।
ବୁଲାଣି ହବ, ଆଉ ବୁଲାଣି ହେଇକି ଟାଣି କରାହବ, ଡ୍ରମ୍ ହବ। ଡ୍ରମ୍ ହେଲା ପରେ ତନ୍ତ ଲାଗିବ, ନଳି ବଟା ହବ। ଏଇଥିରୁ ଏମିତି ଚଢ଼ିକି ଫନ୍ଦା ହେଇକି ଛୋଟ ଚଢ଼ିକି, ଏରା ଛୋଟ ଚଢ଼ିକି ନାହିଁ, ସେପଟେ ନଳି ବଟା ହେଉଛି, ବୁଣା ହବ, ତାପରେ ଟାଣି ହେଇକି ଏଇଥିରେ। ଆଉ
କେତେ ଜଣ ନିକିମା ଆପଣଙ୍କର ଗୋଟିଏ ଧରିନିଅନ୍ତୁ ସାର୍ଟ କିମ୍ବା ଗୋଟେ ଶାଢ଼ୀ ପାଇଁ?
ଆମେ ଏମିତି ତଳ କାମ କଲେ ଅଣ୍ଡିରି ପୁଅ ହେରା ବୁଣୁଛନ୍ତି।
ମାନେ ଗୋଟିଏ ବନେଇବାକୁ କେତେ ଦିନ ସମୟ ଲାଗେ? ଦିନେ କି 2 ଦିନ କି କେମିତି?
2 ଦିନ ଲାଗିବ, 3 ଦିନ ଲାଗିବ, 4 ଦିନ ଲାଗିବ, ଏମିତି ଆଉ।
ଆଚ୍ଛା, ଏଟା କେତେ ଟଙ୍କାରେ କ'ଣ ଆପଣ ବିକ୍ରି କରନ୍ତି?
ବିକ୍ରିଟା କହି ଆମେ ମଜୁରୀ ପାଉ ଆଉ।
ଆଚ୍ଛା, କେତେ ଟଙ୍କା?
ଆମ ମଜୁରୀଟା 800 ଟଙ୍କା।
ଆଚ୍ଛା, ବିକ୍ରି ମାର୍କେଟରେ ବିକ୍ରି ହୁଏ?
ହଁ, ଆପଣ ଶୁଣିଲେ ତ ଆଉ 5000 ଆଉ।
ଆଚ୍ଛା, ଏବେ ବି କ'ଣ ଚାଲିଛି ଆପଣଙ୍କର ଏମିତି ମାନେ ସୂତା ସଂଗ୍ରହ କରିବା, ଆପଣଙ୍କର ଏମିତି ଶାଢ଼ୀ ବୁଣିବା?
ଆମେ ଏଇ ମଜୁରାରେ ଆଣିକି ଏମିତି କାମ କରୁଛୁ ଆଉ କିଲୋକୁ।
ଆଗ ଅପେକ୍ଷା ଆପଣଙ୍କ ଜମାନାରେ, ଆପଣ କହୁଛନ୍ତି 60 ବର୍ଷ ହେଲାଣି ସୂତା ଆପଣ ଏମିତି କାଢୁଛନ୍ତି, କିନ୍ତୁ ସେତେବେଳେ ଯେମିତି ଥିଲା ଏବେ କ'ଣ ସେଇ ଅଛି?
ମଜୁରାରେ ଆଣିକି, ବର୍ତ୍ତମାନ ଏଇନୁ 1000 ଟଙ୍କା ହେଲାଣି କେଜିକି କାଟିବାକୁ। ଆକୁ କାଟିବାକୁ 15 ଦିନ ଲାଗୁଛି। କିଲେ ତସର କାଟିଲା ବେଳକୁ, ଏମିତିଆ କଲା ବେଳକୁ କେଜିଟେ 15 ଦିନ ଲାଗୁଛି।
ଏଥିରେ କ'ଣ କ'ଣ ତିଆରି କରୁଛନ୍ତି?
ଏଥିରେ ଶାଢ଼ୀ ହେଉଛି, ସ୍କାର୍ଫ ହେଉଛି, ସାର୍ଟ କପଡ଼ା ହେଉଛି, ଚଦର ହେଉଛି, ସବୁ ହେଉଛି।
ଇଏ ପୋକକୁ ଆପଣ ଚାଷ କରୁଛନ୍ତି ନା ବାହାରୁ କିଣିକି ଆଣୁଛନ୍ତି?
ଏଇଟା ବାହାରୁ କିଣା ହେଇକି ଆଉଛି, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ନା କ'ଣ ଆସୁଛି।
ଆଚ୍ଛା, ସେଠୁ ଆଣିଲା ପରେ ଆପଣ ସୂତା?
ଆମେ ତାକୁ ସିଝେଇକି ଖିଆ ଏମିତି ବାହାର କରୁଛୁ ଆଉ।
ଆଚ୍ଛା, ଏଇଟା ସିଝେଇବାକୁ ପଡ଼େ, ମାନେ ଆଣିଲା ପରେ କେମିତି?
ସୋଢ଼ା ଦେଇକି ସିଝେଇବୁ। ସୋଢ଼ା ଗୋଳି ଦେବୁ, ଖାର ସୋଢ଼ା, ଖାଇବା ସୋଢ଼ା ନୁହେଁ। ତାକୁ ଗୋଳେଇକି ଆମେ ପାଣି କରିକି ବେଲେ ହବ ଦେବୁ, କୋଷା ଏତିକି ଏତିକି ଦେବୁ, ନିଜେ ଜଣିକିଆ ସିଝେଇକି ଜଣିକିଆ ପାଇଁ ହିନ୍ଦି କାଟିବୁ। ଆଉ ଯଦି ବହୁତ ଲୋକ କାଟିବାକୁ ନେବେ ତାହେଲେ ବହୁତ କୋଷା ସିଝା ହେଲାକୁ ବହୁତ ପାଣି ଦିଆହେବ, 4-5 ଜଣ ନେଲା ଭଳି।
ଏବେ ତ ସବୁ ମେସିନ୍ ଫ୍ୟାକ୍ଟ୍ରି ହେଇଗଲାଣି।
ମେସିନ୍ ହେଲାଣି, ହେଲେ
ଆପଣମାନଙ୍କର କିଛି ମାନେ ହୁଏନି, ଅସୁବିଧା ହୁଏନି?
ଅସୁବିଧା ହେଉଛି, ଆଉ ହେଲେ କ'ଣ କରିବା, ଆଜିକାଲି ତ ସବୁ ସରକାର ମେସିନ୍ ବାହାର, କିନ୍ତୁ ଏଇଟା ଭଲ ଚାଲୁଛି।
ହାତ
ଜିନିଷଟା, ହାତ ଜିନିଷଟା ଭଲ ଚାଲୁଛି, ସେଇଟାକୁ ସେତେ ପସନ୍ଦ କରୁନାହାନ୍ତି ଲୋକ।
ଓକେ, ଏବେ ବି ଲୋକମାନେ ହାତ ତିଆରି ଯଦି କହିବା ତାହେଲେ ପସନ୍ଦ କରୁଛନ୍ତି। ଏମିତି ଆଜି ବି କୌଳିକ ବୃତ୍ତି ବଞ୍ଚି ରହିଛି ଏବଂ ଆପଣ ଦେଖିବେ ସୂତା ସଂଗ୍ରହ କରାଯାଉଛି ଟସରରୁ। ତେଣୁ ଇଏ ଯେଉଁ ଚିତ୍ର ରହିଛି ଖଦି ମେଳାର ଦୃଶ୍ୟ ରହିଛି ଏବଂ ପ୍ରକୃତରେ ଏଥିରେ କେତେ ଲାଭାନ୍ୱିତ ହେଇପାରନ୍ତି। ଭଉଣୀ, ଆପଣ ବି କ'ଣ ଏଇ କାମ କରନ୍ତି? କେବେଠାରୁ ଆପଣ କଲେଣି?
ଆମେ ଏବେ କରୁଛୁ, 4-5 ବର୍ଷ ହେଲା।
ଆଚ୍ଛା, ଇଏ କ'ଣ ଆର ପ୍ରକ୍ରିୟାଟା କେମିତି କ'ଣ ହୁଏ?
ସେମିତି ମାଉସୀ ଯାହା କହିଲେ ସେଇ ହିସାବରେ ସିଝା ହୁଏ।
ଆପଣ କେତେ ଟଙ୍କା ପାଆନ୍ତି, ମାନେ ହେଇଯାଏ ନା?
ଆମେ ଏରା ଦଉ ତାଙ୍କ ମାନଙ୍କୁ କାମ କରିବାକୁ, ଆମେ ନିଜେ ବି କରୁ ଏଇ।
ଆପଣଙ୍କ କାମ କେବଳ ଏଇଥିରୁ ଟସରରୁ ସୂତା ବାହାର କରିବା?
ଆମେ ତାଙ୍କଠୁ ମନେକର ଏରା ଆଣିକି କାମ କଲୁ, ସେ ଆମକୁ ମଜୁରାଟା ଦେଲେ।
ଏଇଟା କ'ଣ ଏ ମେସିନରେ ସଂଗ୍ରହ କରାହେଉଛି? ମାଉସୀ ତ ହାତରେ କରୁଛନ୍ତି, ଏଇଟା କ'ଣ ମେସିନରେ ବି ହେଇପାରିବ?
ଏଇଟା ହଁ ହେଇପାରିବ ଯେ, ଏଇଟା ବେଶୀ ଚାଲୁନି, ସେଇଟା ଡିମାଣ୍ଡ ଅଛି।
ହାତରେ
ଲୋକ ଶିଖିନଥିବେ ସେଇଟା, ଯିଏ ସେ ଏଇଟା କରିବ, ସେଇଟା ଯିଏ ଶିଖିଥିବ ସେ ଏଇଟା ହିଁ କରିବ।
ଏ ଦୁଇଟି ଚିତ୍ର ଏଠି ଅଛି। ଗୋଟେ ମେସିନରେ ସଂଗ୍ରହ କରାଯାଉଛି। ମେସିନଟା ଭଉଣୀ ଟିକେ ଚଲେଇବେ, କେମିତି ହେଉଛି ଏଇଟା ଦେଖି। ଏଇଟା ହେଉଛି, ଆପଣ ଦେଖିବେ, କରେଣ୍ଟ ଚାଳିତ ଏକ ମେସିନରେ ସୂତା ସଂଗ୍ରହ କରାଯାଉଛି। ଇଏ ସୂତା ସଂଗ୍ରହର ପ୍ରକ୍ରିୟା। କିନ୍ତୁ ଅପର ପାର୍ଶ୍ୱରେ ଯେଉଁଟା ମାଉସୀ ଦେଖାଉଛନ୍ତି, ସେଇଟା ହେଉଛି ହାତ ତିଆରି, ଅର୍ଥାତ୍ ହାତରେ ହିଁ ସଂଗ୍ରହ କରାଯାଉଛି। ବଳା ହେଉଛି ସୂତାକୁ ଏବଂ ତାପରେ ତାକୁ ସଂଗ୍ରହ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏବେ ବି ରାଜ୍ୟରେ ଅନେକ ବୁଣାକାର ଅଛନ୍ତି, ଯେଉଁମାନେ ଏବେ ବି ତାଙ୍କର କୌଳିକ ବୃତ୍ତିକୁ ଜାରି ରଖିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ତାହେଲେ ସୂତା ସଂଗ୍ରହ ପରେ ତାହା କେମିତି କରାଯାଏ, ବନାଯାଏ, ଶାଢ଼ୀ ବନାଯାଏ କିମ୍ବା ଅନ୍ୟାନ୍ୟ ପୋଷାକ ବନାଯାଏ, ତାକୁ ମୁଁ ମଧ୍ୟ ଦେଖେଇବି। ଏପଟେ ଆଉ ଏକ ଷ୍ଟଲ୍ ମଧ୍ୟ ଅଛି, ଯେଉଁ ଷ୍ଟଲ୍ରେ ସେଠାରୁ ସୂତା ଆସିବା, ସୂତା ସଂଗ୍ରହ ହେବା ପରେ ଏଠାରେ ବୁଣାଯାଏ। ଏବଂ ଇଏ ହେଉଛି ସେ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଯେଉଁଠି ଏବେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବୁଣା ଚାଲିଛି। ତେଣୁ ଇଏ ହେଉଛି ଖଦି ବୋର୍ଡ଼ର, ଆପଣ ଦେଖିବେ ଖଦି ଯେଉଁ ମେଳା ରହିଛି, ଖଦି ମେଳାରେ ଇଏ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଇଏ ବର୍ତ୍ତମାନ ଆପଣ ଦେଖିବେ, ଇଏ ଯେଉଁ ରହିଛି ଏ ମେସିନରେ ଆମେ କହିପାରିବା ବର୍ତ୍ତମାନ ସମୟରେ ବୁଣାଯାଉଛି। ସୂତା ସଂଗ୍ରହ ପରେ ଏଠାରେ ଆମେ କହିପାରିବା ଯେ ବିଭିନ୍ନ ପୋଷାକ ଏଠାରେ ମାନେ ଚିତ୍ରିତ କରାଯାଏ, ବନାଯାଏ, ତାପରେ ଏହା ମାର୍କେଟକୁ ଯାଏ ଏବଂ ମାର୍କେଟରେ ଆମେ କହିପାରିବା ଆକୁ ବିକ୍ରି କରାଯାଏ। ତ ନିଶ୍ଚିତ ଭାବରେ ଏବେ ବି ଏ ଯେଉଁ ରହିଛି ହାତ ତିଆରି ର କମାଲ, ହାତ ତିଆରିର ଯାଦୁ ବର୍ତ୍ତମାନ ସମୟରେ ଏବେ ବି ଜାରି ରହିଛି। ଏବଂ ଯେହେତୁ ଧୀରେ ଧୀରେ ଲୋକମାନେ ଅତ୍ୟାଧୁନିକ ଜିନିଷକୁ ଆପଣେଇ ନେଇଛନ୍ତି, ତଥାପି ବି ଏବେ ବି ଯେଉଁ ହାତ ତିଆରି ଆମେ କହିପାରିବା ପୋଷାକ ତିଆରି କରାଯାଉଛି, ତାର ଡିମାଣ୍ଡ ମଧ୍ୟ ରହିଛି ଏବଂ ତାକୁ ଲୋକମାନେ ମଧ୍ୟ ନେଉଛନ୍ତି। କିନ୍ତୁ ଦାମ ଟିକେ ଅଧିକ ହେଉଛି, କାହିଁକିନା ଆଗ ଅପେକ୍ଷା ଏବେ ପରିଶ୍ରମ ଅଧିକା କରିବାକୁ ପଡ଼ୁଛି ଏବଂ ତିଆରି କରିବା ପାଇଁ ଅଧିକ ସମୟ ମଧ୍ୟ ଲାଗୁଛି। ଗୋଟେ ଶାଢ଼ୀ ପ୍ରସ୍ତୁତ କରିବା ପାଇଁ 4-5 ଦିନ ସମୟ ମଧ୍ୟ ଲାଗୁଛି, ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ। ତେଣୁ ସେଇଭଳି ଭାବରେ ଯେ ବର୍ତ୍ତମାନ ସମୟରେ କିପରି ଟସରରୁ ସୂତା ସଂଗ୍ରହ ଏବଂ ବୁଣା କରିବା ପର୍ଯ୍ୟନ୍ତ, ଇଏ ଯେଉଁ ଚିତ୍ର ରହିଛି ମୋ ପଛପଟେ, ଇଏ ହେଉଛି ବୁଣା ଚାଲିଛି ବର୍ତ୍ତମାନ ସମୟରେ। ତେଣୁ ସେଠାରୁ ସୂତା ସଂଗ୍ରହ ଆଗ ହେବ, ତାପରେ ବୁଣା କରାଯାଉଛି। ତ ତାପରେ ହିଁ ଗୋଟେ କହିପାରିବା ପୂର୍ଣ୍ଣ ବସ୍ତ୍ର ତିଆରି ହୋଇପାରୁଛି, ଯାହା ପୁରା ଆମେ କହିପାରିବା ହାତ ତିଆରି ବୋଲି ସମ୍ପୂର୍ଣ୍ଣ ଭାବରେ କୁହାଯିବ। ଏବଂ ତାହାର ଚାହିଦା ବର୍ତ୍ତମାନ ସମୟରେ ଦିନକୁ ଦିନ ଲୋକମାନଙ୍କ ଭିତରେ ମଧ୍ୟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର କ୍ୟାମ୍ପସ୍ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।
ସବୁଦିନ ତ ସନ୍ଧ୍ୟା ଆସେ, ସବୁ ସନ୍ଧ୍ୟା ଏମିତି ସଙ୍ଗୀତର।